ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢ଼ିଯିବାରୁ ଭୟଙ୍କର ବିସ୍ଫୋରଣ, ଚାଳକ ଗୁରୁତର। ରାସ୍ତାରେ ଶୁଖୁଥିବା ବାଣ ଉପରେ କାର ଚଢ଼ି ବିସ୍ଫୋରଣ ଘଟିଛି।କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ବାଣ ଶୁଖୁଥିବା ବେଳେ ଏକ କାର ଚଢ଼ିଯିବା ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି।ଏଥିରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡକ୍ଟର ସୁଜିତ ସାମଲ ଗୁରୁତର ହୋଇ ଚିକିତ୍ସା ପାଇଁ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।ବିସ୍ଫୋରଣ ନିକଟରେ ଥିବା ଏକ କୋଠା ଘରର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି।ଘଟଣା ଘଟିବା ପରେ ରାସ୍ତାରେ ବାଣକୁ ଏଭଳି ବେପରୁଆ ଭାବରେ ଶୁଖାଯାଇଥିବା ବାଣୁଆ ରମାକାନ୍ତ ମଲ୍ଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।ତେବେ ଅବିଳମ୍ବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବା ଅଫୁଟା ବାଣ ଜବତ କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।